ଅଦିନିଆ ବର୍ଷା ଭାଙ୍ଗିଦେଲା ଚାଷୀର ମେରୁଦଣ୍ଡ। ଅଣ୍ଟା ସଳଖି ଛିଡ଼ା ହେବା ବେଳକୁ ଆସୁଛି ଆଉ ଏକ ବର୍ଷା। 28 ଓ 29 ତାରିଖରେ ରାଜ୍ୟରେ ପୁଣି ବର୍ଷା ସମ୍ଭାବନା, ପୁଣି ବଢ଼ିଲା ଚିନ୍ତା। ଯୋଗାଣ ମନ୍ତ୍ରୀଙ୍କ ଆଶ୍ୱସ୍ତି, କ୍ଷତି ହୋଇଥିଲେ ମିଳିବ କ୍ଷତିପୂରଣ। ସମବାୟ ମନ୍ତ୍ରୀ କହିଲେ, ଗ୍ରାଉଣ୍ଡରେ ଅଧିକାରୀ କରୁଛନ୍ତି କ୍ଷୟକ୍ଷତିର ଆକଳନ। ଅମଳ ପୂର୍ବରୁ ବାତ୍ୟା ଆଉ ଅମଳ ବେଳେ ଦୁଇ ଦୁଇଥର ଅଦିନିଆ ବର୍ଷା। ସାରା ରାଜ୍ୟର ଚାଷୀଙ୍କ ପାଇଁ ବୈରୀ ସାଜିଛି ପାଣିପାଗ। ଲଘୁଚାପ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଜମିରେ ପଡ଼ି ନଷ୍ଟ ହେଉଛି ବର୍ଷଟା ଯାକର ପରିଶ୍ରମ। ଧାନ ହେଉ କି ପାନ, ପରିବା ହେଉ କି କପା, ବିଲରେ ପଡ଼ିଥିବା ଏ ଫସଲ ବୟାନ କରୁଛି ଚାଷୀଙ୍କ ଦୁର୍ଦ୍ଦଶା। ଏମିତି ସମୟରେ ଆହୁରି ଦାଉ ସାଧିବାକୁ ଆସୁଛି ଆଉ ଏକ ବର୍ଷା। ଆସନ୍ତା 28 ଓ 29 ତାରିଖରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରଭାବ ଦେଖାଇବ ପଶ୍ଚିମା ଝଡ଼। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ନେଇ ଆକଳନ କରିଛି ପାଣିପାଗ ବିଭାଗ।
ଡିଷ୍ଟର୍ବାନ୍ସର ଇମ୍ପାକ୍ଟ ବିଶେଷ କରିକି ଆମ ରାଜ୍ୟକୁ ବହୁତ କମ୍ ରହିବ, କିନ୍ତୁ ରୁଲ୍ଡ ଆଉଟ୍ ନାହିଁ। ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା ହେଇପାରେ, ବାଦଲ ଆସିପାରେ, ହାଲକା ବର୍ଷା ବି ହେଇପାରେ।
ଗତ ବର୍ଷାରେ ଅଧିକ ପ୍ରଭାବିତ ହୋଇଥିଲା ଗଞ୍ଜାମ ଜିଲ୍ଲାର ପ୍ରାୟ ସବୁ ବ୍ଲକରେ ଧାନ ଓ ପରିବା ଚାଷ ନଷ୍ଟ ହୋଇଛି। ହିଞ୍ଜିଳି ବିଧାୟକ ପ୍ରାର୍ଥୀ ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିଶିର ମିଶ୍ର ଗାଁରେ ଚାଷ ଜମି ବୁଲି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି।
3 ଏକର ଜମି ଆଜ୍ଞା ଚାଷ କରିଦେଇଛି, କଳେଇ ପଡ଼ିଛି ଆଜ୍ଞା। ଆଉ ବହୁତ ଅବସ୍ଥା। ଆଉ ଆଜ୍ଞା ଆସିଛନ୍ତି, ଦେଖୁଛନ୍ତି, ଆଉ କ'ଣ କରିବା ଆଜ୍ଞା? ସେଇଟା ସହଯୋଗ ଦେବ ଆଜ୍ଞା। ମୁଁ କ'ଣ କହିବି ଆଜ୍ଞା? କରିବା ବର୍ଷା ବର୍ଷି ବର୍ଷା ହେଉଛି ଆଜ୍ଞା, କଳେଇ ପଡ଼ିଛି ଆଜ୍ଞା।
ଆଉ ଯେଉଁ ଧାନ ପଡ଼ିଛି ସେ ନିଶ୍ଚିତ ଭାବରେ ଗଜା ହେବ, କାରଣ ମଝିରେ ଟିକେ ଖରା ହେଇଥିଲା, ଏବେ ପୁଣି ବର୍ଷା ହେଲା, ତ ସେ ଧାନର କିଛି ଭ୍ୟାଲୁ ବି ରହିବନି ନିଶ୍ଚିତ। ମାନେ ମୋର ଦରଖାସ୍ତ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଇ ଜିନିଷଟାକୁ ସେ ନିଜେ ଟିକେ ସିରିୟସଲି ଦେଖିବେ ଆଉ ଆମର ଚାଷୀ କୂଳ ଯେମିତି ବଞ୍ଚିକି ରହିବେ। ଚାଷୀ କୂଳ ବଞ୍ଚିଲେ ଆମେ ବଞ୍ଚିବା।
ଜଗତସିଂହପୁର ବିରିଡ଼ି ବ୍ଲକ ଅରଣା ପଞ୍ଚାୟତରେ ହେକ୍ଟର ହେକ୍ଟର ଧାନ ବିଲରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ବିଲରେ ଧାନ ଗଜା ହୋଇଗଲାଣି। ନୟାଗଡ଼ରେ ବର୍ଷା ପରେ ବଢ଼ିବାରେ ଲାଗିଛି ଦୁର୍ଦ୍ଦଶା। ଏକର ଏକର ଧାନ ଜମି ପାଣି ଘେରରେ। ପ୍ରଥମେ 2 ଦିନ ଲଗାଣ ବର୍ଷାରେ ଧାନ ବିଲରେ ପାଣି ମାଡ଼ି ଧାନ ଗଜା ହେବାକୁ ଯାଉଥିବା ବେଳେ ଚାଷୀ ତରବରିଆ ଭାବରେ ପାଣିରୁ ଧାନ ବାହାର କରି ହୁଡ଼ାରେ ରଖିଥିଲା।
ସବୁ ତ ଆଜ୍ଞା ଭାସିଗଲା, ସବୁ ଗଜା ହେଇକି ସବୁ ଧାନ ସବୁ ବିଲରେ ପଡ଼ିଛି ଆଜ୍ଞା। ଆଉ କ'ଣ କରିବୁ? ସରକାର ଜାଣିକି ଯାହା ସାହାଯ୍ୟ କରିବେ। ଆଉ ଋଣ କରିକି ଆଣିଛୁ, 5 ଲକ୍ଷ ଟଙ୍କା ଆଣିଛୁ, ଭାଗ ଧରିଛୁ ବାଟିଆ 25 ମାଣେ, ତା ନିଜ ବିଲ ଚାଷ କରିଛୁ ଆଜ୍ଞା। ଏମିତି ସବୁ ଆଜ୍ଞା ଲୋକ ପାଖ ଲଗେଇକି ତଥାପି ହେଇପାରିଲେନି, ସବୁ ଉଦା ହେଇକି ପଡ଼ିଛି ଆଜ୍ଞା।
ଗଜପତି ଜିଲ୍ଲାରେ ବି ଅଦିନିଆ ବର୍ଷା ଉଜାଡ଼ି ଦେଇଛି ବର୍ଷକର ଧାନ ଚାଷ। ଜିଲ୍ଲାର ଗୋସାଣୀ, କାଶୀନଗର, ରାୟଗଡ଼ା, ଗୁମା ବ୍ଲକର ବିଭିନ୍ନ ଅଞ୍ଚଳରେ ଶହ ଶହ ଏକର ଚାଷ ଜମିର ଥିବା ଅମଳ ଧାନ ନଷ୍ଟ ହୋଇଛି।
5 ଏକର ଚାଷ କରୁଥିଲି, ପାଖାପାଖି ମୋର ଏକରେ ଅଧେ ପୁରା ନଷ୍ଟ ହେଇଯାଇଛି, ଗଜା ହେଇଯାଇଛି। ଆମେ କହିବାଟା ପ୍ରଶାସନକୁ ରିକ୍ୱେଷ୍ଟ କରିବାଟା କ'ଣ ବୋଇଲେ, ଆଉ ଯେଉଁ FAQ ମାନର ଧାନ ଯେଉଁ ନେବି ବୋଲୁଛନ୍ତି, ସେ ଜିନିଷଟାକୁ ଟିକେ ଇଏ କରିକିନା, ଚାଷୀଙ୍କୁ ଟିକେ ଇଏ କରିକି ସୁବିଧା କରିକିନା, ଧାନ ଯେ ଅବସ୍ଥାରେ ଥିବ ତାକୁ ଧରିକି କୌଣସି ପ୍ରକାର ନେଲେ ଭଲ ଥାନ୍ତା।
ଅଦିନିଆ ବର୍ଷାରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତ ବରମପୁର ଗାଁରେ ପାନ ଚାଷୀଙ୍କ ପାନ ବରଜ ନଷ୍ଟ ହୋଇଛି। ପାନପତ୍ରରେ କଳା ଚିତା ପଡ଼ିଯିବା ସହ ପାନ ଗଛ ତଳେ ଫିମ୍ପି ଲାଗି ଚାଷ ନଷ୍ଟ ହୋଇଛି।
ହେବା ଯୋଗୁରୁ, ଜଳବାୟୁ ପରିବର୍ତ୍ତନ ଯୋଗୁରୁ ଫିମ୍ପି ହେଉଛି, ଯାହାଫଳରେ ନଟା ଉପରେ ମାଟିଟା ଦେଇଦେଲା ପରେ ସବୁ ସେ ନଟାରେ ଫିମ୍ପି ଉଠି ଯାଉଛି, ସବୁ ନଟା ମରିଯାଉଛି ଆଉ ପାନର କଲର୍ ଗୋଟେ ଚେଞ୍ଜ ହେଇଯାଉଛି, ମାନେ ଫଙ୍ଗାଲ ଇନଫେକ୍ସନ୍ ହେଇଯାଉଛି, ଯାହାଫଳରେ ସେ ପାନ ସବୁ କଲର୍ ଫୁଟଫୁଟିଆ ଫୁଟଫୁଟି ଫୁଟଫୁଟିଆ ହେଇକି ସେଟାକୁ ଗୋଟେ ମାନେ ଇଏ ଟବକା ପଚା ଧରି ନେଉଛି।
ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଚାଷୀମାନେ ବିବ୍ରତ ହୁଅନ୍ତୁ ନାହିଁ। ତୁରନ୍ତ କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମବାୟ ମନ୍ତ୍ରୀ କହିଛନ୍ତି, ଅଧିକାରୀମାନେ ଗ୍ରାଉଣ୍ଡକୁ ଯାଇ କ୍ଷୟକ୍ଷତିର ଆକଳନ କରିବେ। କେହି ବି ଚାଷୀ କ୍ଷତିପୂରଣରୁ ବାଦ୍ ପଡ଼ିବେନି। ସେହିପରି ଅଦିନିଆ ବର୍ଷାଜନିତ କ୍ଷୟକ୍ଷତିର ଆକଳନ ପ୍ରସଙ୍ଗରେ ଶନିବାର ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ଅଧ୍ୟକ୍ଷତାରେ ରାଜସ୍ୱ, କୃଷି ଓ ସମବାୟ ବିଭାଗର ମନ୍ତ୍ରୀସ୍ତରୀୟ ବୈଠକ ବସିବ।
ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁ ଚାଷୀ ବନ୍ଧୁମାନଙ୍କର କ୍ଷତି ହେଇଛି, ସେ କ୍ଷତି ବାବଦକୁ ପଇସା ଅର୍ଥ ରାଶି ଦିଆଯିବ। କେହି ବିବ୍ରତ ହୁଅନ୍ତୁ ନାହିଁ। ତାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତୁରନ୍ତ ଆକଳନ କରିବେ। ଯାହାର ଯାହା କ୍ଷତି ହେଇଛି ସେ ପଇସା ଆମେ ଦେବୁ।
ଆଗାମୀ 10 ଦିନ ଭିତରେ ପ୍ରତ୍ୟେକ ଚାଷୀ ବିଲକୁ ଯାଇ ଏବଂ ଯେଉଁ ଧାନ ବି କଟିଯାଇଛି, କଟିଲା ପରେ ଧାନ ଝଡ଼ିଗଲା ପରେ ବି ତେଣୁ ତାକୁ ମଧ୍ୟ ଘରକୁ ନେଇଛନ୍ତି, ତାଙ୍କ ଖଳାକୁ ମଧ୍ୟ ଯାଇ ଇନକ୍ୱାରି କରିବେ। ପ୍ରତ୍ୟେକ ତହସିଲଦାରଙ୍କୁ ଜଣାଇଛି। କାଲି ମଧ୍ୟ ଭିଡ଼ିଓ କନଫରେନ୍ସରେ କଲେକ୍ଟରମାନଙ୍କ ସାଙ୍ଗରେ କଥା ହେଇଛନ୍ତି। ତାଙ୍କୁ ମଧ୍ୟ ତାଗିଦ କରାହେଇଛି ଗୋଟିଏ ଚାଷୀ ଯେଭଳି କ୍ଷତିପୂରଣରୁ ବଞ୍ଚିତ ନ ରୁହେ।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।